ଆଜି ବାହୁଡ଼ା ଯାତ୍ରାର ପ୍ରଥମ ଦିନ ମୟୂରଭଞ୍ଜ ଜିଲ୍ଲା ଉଦୁଳାରେ ମହିଳାମାନେ ଟାଣିଛନ୍ତି ରଥ। ରଥଯାତ୍ରା ଦିନଠାରୁ ମାଉସୀ ମାଙ୍କ ମନ୍ଦିରରେ ରହିଥିବା ଚତୁର୍ଦ୍ଧା ମୂରତି ଆଜି ଯଥା ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ପରେ ରଥାରୂଢ଼ ହୋଇଥିଲେ। ତେବେ ବହୁ ପୁରାତନ କାଳରୁ ଉଦୁଳା ବାହୁଡ଼ା ଯାତ୍ରାରେ ପରମ୍ପରାକୁ ବଜାଇ ରଖି ପ୍ରଥମ ଦିନ ହଜାର ହଜାର ମହିଳା ଶ୍ରଦ୍ଧାଳୁମାନେ ମାଉସୀ ମା ମନ୍ଦିରରୁ ହାଇସ୍କୁଲ ଛକ ପର୍ଯ୍ୟନ୍ତ ରଥ ଟାଣିଥିଲେ। ପ୍ରଭୁ ଜଗନ୍ନାଥଙ୍କ ପ୍ରତି ସମସ୍ତଙ୍କ ଆବେଗ ଭରା ଭକ୍ତି ଦେଖିବାକୁ ମିଳିଥିବା ବେଳେ ଶାନ୍ତି ଶୃଙ୍ଖଳା ପାଇଁ ଉଦୁଳା ପୋଲିସ ପ୍ରଶାସନ ଏବଂ ଜଗନ୍ନାଥ ମନ୍ଦିର କମିଟିର ସମସ୍ତ ସଦସ୍ୟମାନେ ସହଯୋଗ କରିଥିଲେ।
ହଉଛୁ ଆମେ ସବୁ ବର୍ଷ ଏଇଠିକି ଆସୁ ରଥ ଟାଣିବା ପାଇଁ ଦି ଯା ସାଙ୍ଗ ହେଇକି। ଆଉ ଏଇଥର ମୁଁ ଭାବିନଥିଲି ଆସିବି ବୋଲି। ଯାହା ହଉ, ପ୍ରଭୁ ଜଗନ୍ନାଥଙ୍କର କୃପା ଆମ ଉପରେ ମାନେ ପଡ଼ିଲା। ହଠାତ୍ ଆମ ଘରେ କହିଲେ ଯେ ଚାଲ, ଆମେ ଯିବା ରଥ ଟାଣିବା ପାଇଁ। ତ ସେଇଥିପାଇଁ ମୋ ମନ ବହୁତ ଖୁସି ହେଇଗଲା ଆଉ ଶୀଘ୍ର ଚଟାପଟ ସେ ବାହାରିକି ପଳେଇ ଆସିଲୁ। ଆଉ ରଥ ଟାଣିବୁ, ତା ସାଙ୍ଗରେ ପୁଣି ରଥ ଉପରକୁ ଚଢିକି ମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବୁ, ସେଇଟା ମାନେ ମୋର ଆଶା ନଥିଲା। କିନ୍ତୁ ଯାହା ବି ହଉ, ମହାପ୍ରଭୁଙ୍କର ଆଶୀର୍ବାଦରୁ ଆଉ ମାନେ ବହୁତ ମାନେ ଖୁସି ଲାଗିଲା। ଠାକୁରଙ୍କୁ ଦର୍ଶନ କରିକି ଆମେ ସବୁ କିଛି କଲୁ ଆଉ ମହାପ୍ରସାଦ ଇଏ ମାନେ ପ୍ରସାଦ ବି ପାଇଛୁ। ପ୍ରସାଦ ମୁଁ ଧରିଛି। ଆଉ ମୋ ଛୋଟ ଛୁଆମାନେ ହଉଛୁ ସେଇଠି ଆମେ ଗାଡ଼ିରେ ରଖିଦେଇଛୁ ତାଙ୍କୁ, ଗାଡ଼ିରେ ଅଛନ୍ତି ଆମ ଘର ଲୋକଙ୍କ ପାଖରେ। ଆଉ ତ ସେମାନଙ୍କୁ ଯାଇକି ଆମେ ହଉଛୁ ଆଣିକି ତାଙ୍କୁ ଟିକେ ଚଢ଼େଇବା ପାଇଁ ଭାବିଥିଲି ରଥ, କିନ୍ତୁ ବହୁତ ଭିଡ଼ ଯୋଗୁଁ ଛୁଆମାନଙ୍କୁ ଆମେ ଉପରକୁ ନେଇପାରିଲୁନି। ତ ଆମେ 2 ଜଣ ଯାଇକି ଦର୍ଶନ କରିକି ଆସିଲୁ। ଆମ ମନ ବହୁତ ଖୁସି ଅଛି। ଆଉ ଏଠି ଶାନ୍ତି ଶୃଙ୍ଖଳା ବି ବହୁତ ବଢ଼ିଆ ରକ୍ଷା କରୁଛନ୍ତି। ମାନେ ପୁରା ଲାଇନ ଲାଇନ ହେଇକି ଆମକୁ ଚଢ଼ିବା ପାଇଁ କହିଲେ। ଆଉ ଦଉଡ଼ି ଆମର ଯୋଉ ଟାଣା ଓଟରା ହୁଏ, ସେଥିରେ ବି କିଛି ଅସୁବିଧା ହେଲାନି। ସମସ୍ତେ ବହୁତ ଶାନ୍ତି ଶୃଙ୍ଖଳା ସହିତ ଆମେ ଟାଣିଲୁ ଆଉ ବହୁତ ଖୁସି ଲାଗିଲା।
ମୟୂରଭଞ୍ଜ ଜିଲ୍ଲା ଉଦୁଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।